ଭୁବନେଶ୍ୱରରେ ଦର୍ଶକଙ୍କ ମନ ଜିଣୁଛି ଜାତୀୟ କୁକୁର ପ୍ରଦର୍ଶନୀ ଉତ୍ସବ। ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଆଦି ବିଭିନ୍ନ ରାଜ୍ୟରୁ ପ୍ରାୟ 80ରୁ ଉର୍ଦ୍ଧ୍ୱ କୁକୁର ଏଥିରେ ଭାଗ ନେଇଥିଲେ। ବିଦେଶୀ କୁକୁରଙ୍କ ସହ ଦେଶୀ କୁକୁର ମଧ୍ୟ ଏଥିରେ ଭାଗ ନେଇ କୌତୁହଳ କ୍ରୀଡ଼ା ପ୍ରଦର୍ଶନ କରିଛନ୍ତି। ଶେଷ ଦିନରେ ଏହି ପ୍ରଦର୍ଶନୀରେ 30ରୁ ଉର୍ଦ୍ଧ୍ୱ ପ୍ରଜାତିର କୁକୁର ଭାଗ ନେଇଥିଲେ। କୁକୁର ମାଲିକଙ୍କ ପାଟିରୁ ନିର୍ଦ୍ଦେଶ ଶୁଣିବା ମାତ୍ରେ ମନ ମତାଣିଆ ଚାଲି ଆରମ୍ଭ କରିଦେଉଥିଲେ। ଷ୍ଟପ୍ ଶୁଣି ଅଟକି ଯାଉଥିଲେ। ପୁଣି ଦୁଇ କାନ ଉପରକୁ କରି ପରବର୍ତ୍ତୀ ନିର୍ଦ୍ଦେଶକୁ ଅପେକ୍ଷା କରି ରହୁଥିଲେ।
ऑल ओवर 8 बेस्टिंग शो आया है। इसको तो बचपन आफ्टर 4 मंथ्स इसका ट्रेनिंग स्टार्ट होता है। हाँ, तो अभी ये 3 साल का है। हाँ, तो रेगुलर प्रैक्टिस देना पड़ता है, रेगुलर इसका फूड मेंटेन करना पड़ता है, रेगुलर इसका फिजिक्स मेंटेन करना पड़ता है, रेगुलर एक्सरसाइज सब कुछ है इसमें।
ओबीडियंस के लिए भी सारा डॉग सारा इसका तैयारी की गई।
अच्छा, ये वाला जो गेम था बहुत इंटरेस्टिंग था कि रुमाल पकड़ना, ये वो वाला ट्रेनिंग कितने दिनों तक आपने दिया और कैसे सिखाया इसको?
महीना भर कम से कम 30 डेज लगी, 30 से 60 डेज लगी उसको। आज का गेम था, इसमें इसका हिल वॉक था, रिकॉल होता है, रिट्रीविंग होता है, जिसमें सामान को फेंका जाता है, लेके आ जाता है, वो था, सारे में फर्स्ट आया ये।
2 ବର୍ଷ କୋଭିଡ କଟକଣା ପରେ ୟୁନିଟ୍ 6 ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଏହି ପ୍ରଦର୍ଶନୀ ବେଶ୍ ଧୁମଧାମରେ ଆୟୋଜନ କରାଯାଇଛି। ଓଡ଼ିଶା କେନେଲ କ୍ଲବ ପକ୍ଷରୁ ଆୟୋଜିତ ଜାତୀୟ କୁକୁର ପ୍ରଦର୍ଶନୀ କୁକୁର ପ୍ରେମୀଙ୍କୁ ଆମୋଦିତ କରିଥିଲା। ଏଥିରେ ବିଭିନ୍ନ ପ୍ରଜାତିର ପ୍ରଶିକ୍ଷିତ କୁକୁର ଦୌଡ଼ ପ୍ରତିଯୋଗିତା, ଫିଜିକାଲ ଫିଟନେସ୍ ଭଳି ନୂଆ ନୂଆ କୌତୁହଳ ପ୍ରଦର୍ଶନ କରିଛନ୍ତି। ଏମାନଙ୍କ ପ୍ରତିଭାକୁ ପରଖିବା ପାଇଁ ବିଦେଶରୁ ବିଚାରକ ମଧ୍ୟ ଆସିଛନ୍ତି। ତେବେ ବିଭିନ୍ନ ବର୍ଗର ଲୋକେ, ବିଶେଷ ଭାବେ ଛୋଟ ପିଲା ଓ ସ୍କୁଲର ଛାତ୍ରଛାତ୍ରୀ ଏହି ପ୍ରଦର୍ଶନୀର ବେଶ୍ ମଜା ଉଠାଇଛନ୍ତି।
ମୁଁ ସାଙ୍ଗେ ସାଙ୍ଗେ ପରୀକ୍ଷା ଦେଇକି ଆସିଲି। ଏବେ କୁକୁର ଦେଖିବାକୁ ଆସିଛି। ସବୁ କୁକୁର ଅଛନ୍ତି, ଦେଶୀ କୁକୁର।
କାହିଁକି ଭଲ ଦେଶୀ କୁକୁର?
କାହିଁକିନା ଖେଳନ୍ତି ଟିକେ ଆମ ସାଥିରେ। ଆମେ ସମସ୍ତେ ଦେଖିଲୁ ଛୋଟ କୁକୁର, ବଡ଼ କୁକୁର।
ମୋତେ ଭଲ ଲାଗିଲା ଏଇଠି ଆସିକି। ଏଇଠି ଡଗ୍ସ ମାନଙ୍କୁ ଦେଖିଲି, ଆମ ଡଗ୍ସ ମାନଙ୍କୁ ପାର୍ଟିସିପେଟ୍ କରିବା ଦେଖିଲି। ମୋତେ ଏଇ ଡଗ୍ସ ଗୁଡ଼ା ବହୁତ ଭଲ ଲାଗନ୍ତି, ତାଙ୍କ ସାଙ୍ଗେ ଖେଳିବା ଭଲ ଲାଗେ। ହଁ, କାହିଁକି ସବୁ ଡଗ୍ସ ମାନେ ନୂଆ ନୂଆ ଫ୍ରେଣ୍ଡସ୍ ବନାଉଛନ୍ତି, ଆମେ ବି କିଡ୍ସ ଦେଖିଲେ ନୂଆ ଫ୍ରେଣ୍ଡସ୍ ବନାଉଛୁ।
ଏଇଠି ଆଜି ଆମର ଓବିଡିଏନ୍ସ ଟ୍ରାଏଲ୍ସ ଯେଉଁଟା ଦେଖୁଛନ୍ତି ଆପଣ ରାଇଟ୍ ସାଇଡ଼୍ରେ ଚାଲିଛି ଲାଗେ, ସେ ଓବିଡିଏନ୍ସ ଟ୍ରାଏଲ୍ସ ବି ଚାଲିବ ଅଲମୋଷ୍ଟ ଆବାଉଟ୍ 4:30 5ଟା ହେଇଯିବ। ଏବେ ସରିଲା ଆମର ଲାବ୍ରାଡର ରିଟ୍ରିଭର ସ୍ପେଶାଲିଟି, ଯେଉଁଟାକି ମୋର୍ ଦେନ୍ 42 ଡଗ୍ସ ଥିଲେ and beagle around 40 entries ଥିଲେ। ସୋ ବିଗିଲ୍ ସ୍ପେଶାଲିଟି ଆଉ ଲାବ୍ରାଡର ସ୍ପେଶାଲିଟି ହେଲା କି ଜଷ୍ଟ ସରିଲା। ତାର ଜଜ୍ ମିଷ୍ଟର ଟି ପ୍ରୀତମ ଆସିଥିଲେ ବାଙ୍ଗାଲୋରରୁ। ଆଉ ଏବେ ଓବିଡିଏନ୍ସ ଯେଉଁ ଚାଲିଛି ସେଟା ମିଷ୍ଟର ସି ଆର୍ ପଟ୍ଟନାୟକ।
3 ଦିନ ପାଇଁ ଆୟୋଜିତ ହୋଇଥିବା ଏହି କୁକୁର ପ୍ରଦର୍ଶନୀ ଆଜି ଉଦ୍‌ଯାପିତ ହୋଇଛି। କାର୍ଯ୍ୟକ୍ରମ ସରିବା ପରେ କୃତି କୁକୁରଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ତେବେ କେବଳ ରାଜଧାନୀବାସୀ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଏହି ପ୍ରଦର୍ଶନୀ ଦେଖିବାକୁ ଅନେକ ଲୋକ ଭୁବନେଶ୍ୱରରେ ପହଞ୍ଚିଥିଲେ। ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ଇଟିଭି ଭାରତ।